ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଏଇ ଚ୍ୟାନେଲରେ, ମତଲବ ଲିଜା ମହାପାତ୍ର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଜିନିଷ ଶିଖାଉଥାଏ ବା କିଛି ଇମୋସନାଲ୍ ଆଟାଚ୍ କରାଉଥାଏ ବା ଫ୍ୟାମିଲି ସହିତ କେମିତି ଆଟାଚ୍ ହେଇକି ରହିବା, ଏସବୁ ଜିନିଷ ଯଦି କିଛି ବି ଆପଣମାନଙ୍କୁ ଅନୁଭବ କରାଉଥାଏ, ତ ନିହାତି ନିହାତି ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାକି ମୁଁ ମୋ ଜୀବନଶୈଳୀକୁ କେମିତି ବିତାଏ, ମୁଁ ମୋ ଜୀବନ, ମୁଁ ମୋ ପରିବାର ଭିତରେ କେମିତି ରୁହେ, ଦୁଃଖ ସୁଖକୁ କେମିତି ମୁଁ ସେୟାର କରେ, ପ୍ରତ୍ୟେକଟି ଜିନିଷକୁ ମୁଁ ସବୁବେଳେ ନିଜ ଆଡ଼ିକି ଆଣିକି ରଖିବା ପାଇଁ କେମିତି ଚେଷ୍ଟା କରେ, ତ ନିହାତି ନିହାତି ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟି ସ୍ପେଶାଲି ମୁଁ ଆପଣମାନଙ୍କ ପାଇଁ ଏଇଥିପାଇଁ କହିବା ପାଇଁ ଚାହିଁବି, ଏଇ ଭିଡ଼ିଓରେ ବାସ୍ ମୁଁ ଖାଲି ମୁଁ ମୋର ନିଜର ଫିଲିଙ୍ଗସଟାକୁ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁଛି, କାହିଁକିନା ଏମିତି ବି ମୁଁ ବହୁତ ଆନିମଲ୍ ଲଭର୍, ମାନେ ମୋତେ ଏମିତି କୌଣସି ପଶୁପକ୍ଷୀ ଭଲ ଲାଗନ୍ତିନି ବୋଲି ମୁଁ କହିବିନି। ମୋତେ ସବୁଠାରୁ ବେଶୀ ପଶୁପକ୍ଷୀ ଭଲ ଲାଗନ୍ତି। ଆଉ ମୁଁ ସବୁଠାରୁ ଏଇଟା ଜାଣିଛି କି ଆଜିକା ଡେଟ୍ରେ ମଣିଷମାନଙ୍କ ଅପେକ୍ଷା ପଶୁପକ୍ଷୀମାନଙ୍କୁ ଯଦି ଆମେ ଯଥେଷ୍ଟ ପରିମାଣରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା ନା, ସିଏ ଆମର ଭାବନା, ଆମର ଭଲ ପାଇବାକୁ କେବେ ପାଦରେ ଆଡ଼େଇକି ଯିବେନି, କାହିଁକି ଯେଉଁଟାକି ଆଜିକା ଡେଟ୍ରେ ମଣିଷମାନେ କରିଦିଅନ୍ତି। ତ ଆପଣମାନେ ଜାଣିଛନ୍ତି, ମୋ ସ୍ନାକ୍ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଢେର ସାରା ଛୋଟ ଛୋଟ କୁନି କୁନି କୁକୁର ଛୁଆଙ୍କୁ ମୁଁ ମାନେ ଛୋଟରୁ ବଡ଼ କରିଛି, ଯାହାର କି ମାନେ ବୋଧହୁଏ ସେଇଥିପାଇଁ ମୋ ସାମ୍ନାରେ ବୋଧହୁଏ ଛୋଟ ଛୋଟ କୁନି ଛୁଆ ସବୁ ଏଇଠି ସେଇଠି ଜନ୍ମ ହେଇଯାଆନ୍ତି, ଯାହାଙ୍କୁ ମୁଁ ମୋର ଯେତିକି ପାରିଛି ସେତିକି ସେଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଯଦି ମୋ ଆଖି ଆଗରେ ଦେଖେ ଅସୁରକ୍ଷିତ ଭାବେ କୌଣସି ଛୋଟ ଛୋଟ କୁକୁର ଛୁଆ ଜନ୍ମ ହେଲା ପରେ ସେମାନେ ଅସୁରକ୍ଷିତ ଅଛନ୍ତି, ମୁଁ ଆଉ ମୋ ବାବୁ ସ୍ପେଶାଲି, ମୋ ବାବୁ ସ୍ପେଶାଲି, ଯେହେତୁ ସେ ମୋ ପୁଅ, ସ୍ପେଶାଲି ମୋ ଗୁଣଟା ନିହାତି ତା ପାଖରେ ଅଛି, ଯେଉଁଥିପାଇଁ ସେ ଭାରି ଇମୋସନାଲ୍ ହେଇଯାଏ କୁକୁରମାନଙ୍କୁ, କୁକୁର ଛୁଆମାନଙ୍କୁ ଦେଖିଲେ, ଏମିତିକି ଭାରି ଦୟାଶୀଳ ହେଇପଡ଼େ। ତ ଏଇ ଭିଡ଼ିଓରେ ବାସ୍ ଆପଣମାନେ ସେତିକି ଦେଖିପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ବହୁତ ଜାଗାରେ ମୁଁ ଦେଖିଛି ଯେଉଁଟାକି ମୋତେ ବେଶୀ କଷ୍ଟ ଦିଏ, ଏଇ ଯେଉଁ କୁକୁର ମାନେ ବୁଲନ୍ତି ବାଟରେ, କୁକୁରମାନେ ତାଙ୍କୁ ନା ଗରମ ପେଜ ଢାଳି ଦିଅନ୍ତି, କିରୋସିନ ଢାଳି ଦିଅନ୍ତି, ଏମିତି ବହୁତ ସାରା ତାଙ୍କୁ କଷ୍ଟ ଦିଅନ୍ତି। କିଛି ଗୋଟେ ଖାଇଗଲେ ବା କିଛି ଗୋଟେ ଭୁଲ ବଶତଃ ସେମାନେ ଯେହେତୁ ପଶୁ, ଭୁଲ ବଶତଃ କିଛି ଗୋଟେ ସେମାନେ ଯଦି କରି ବସନ୍ତି, ତ ଏଇ ମଣିଷମାନେ ତାଙ୍କୁ ବହୁତ ଟର୍ଚର୍ କରନ୍ତି, ବହୁତ ପରିମାଣରେ ନିର୍ମମ ଭାବେ ମାରନ୍ତି, ହତ୍ୟା କରନ୍ତି, ଗାଡ଼ି ମଡ଼ି ଦିଅନ୍ତି, ଯେଉଁଟାକି ମୁଁ ଦେଖିକି ବିଲକୁଲ ବି ସହିପାରେନି। ତ ସେଇଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କୁ ସ୍ପେଶାଲି ଦେଇଛି। ତ ଯେଉଁମାନେ ଏମିତି କରୁଛ, କେହି କରିବନି, ନିହାତି ନିହାତି ସେମାନଙ୍କୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ଚାହିଁବ, କାହିଁକିନା ପ୍ରତ୍ୟେକଟି ଜୀବର ଗୋଟିଏ ଗୋଟିଏ ଆତ୍ମା। ଆମେ ମଣିଷ ଯେ ଆମେ ଖାଲି କଥା କହିପାରୁଛେ, ବୁଲୁଛେ, ସବୁ କାମ କରିପାରୁଛେ ବୋଲି ଆମ ପାଖରେ ଆତ୍ମାଟା ରହିବ, ସେମାନଙ୍କ ପାଖରେ ରହିବନି, ସେଇଟା କେବେ ଭାବିବେନି ପ୍ଲିଜ୍। ସମସ୍ତଙ୍କୁ ମୋର ଏଇଟା ଅନୁରୋଧ, କାହିଁକିନା ମୁଁ ନିଜ ଆଖିରେ ମୁଁ ଏବେ ଦେଖିଛି ଜଣେ ଗରମ ପେଜ ପୁରା ଷ୍ଟ୍ରେଟ୍ ଢାଳି ଦେଲେ, ମୁଁ କିଛି ବି ଚାହିଁକି ସେଠି କରିପାରିଲିନି। ଆଉ ମୋର କାଳୁକୁ ଯିଏ ଜନ୍ମ ଦେଇଥିଲା ତାଠାରୁ ବି କିରୋସିନ ଢାଳିକି ତାର ଅବସ୍ଥା ଯାହା କରିଥିଲେ ଆପଣମାନେ ଦେଖିକି, ଗରମ ପେଜ କି କ'ଣ ଢାଳି ଦେଇଥିଲେ ମୁଁ ଜାଣିନି, ତା ଦେହ ଏତେ ଖରାପ କରିଥିଲେ, ଯାହାର ବି ବହୁତ ସୁନ୍ଦର ଷ୍ଟୋରି ମୋ ପାଖରେ କାଳୁ ଆଉ ମୋ ବିଷୟକୁ ନେଇକି ଅଛି। ସେଥିପାଇଁ ପ୍ରତ୍ୟେକଟି ଏଇ ଯେଉଁ ବୁଲା କୁକୁର ହୁଅନ୍ତୁ, ତାଙ୍କୁ ଦେଖିଲେ ନା ମୋ ସବୁବେଳେ ସେଇ ସବୁ ଜିନିଷଟା ମନେ ପଡ଼େ। ତ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ନିହାତି ନିହାତି ଆନିମଲଙ୍କ ମାନଙ୍କ ପ୍ରତି ନା ବିଲକୁଲ ସ୍ନେହ ଶ୍ରଦ୍ଧା ସମସ୍ତେ ରଖିବେ ପ୍ଲିଜ୍। ତାଙ୍କୁ ପଛକେ ଆପଣଙ୍କ ଘରେ ନ ପୋଷନ୍ତୁ, କିନ୍ତୁ ଯେଉଁଠି ବି ଦେଖନ୍ତୁ ଟିକେ ବିସ୍କୁଟ ହଉ, ରୁଟି ହଉ, ଯାହା ହଉ, ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ନିହାତି ଦେବେ। ତାଙ୍କୁ ଭାରି ସ୍ନେହ ଶ୍ରଦ୍ଧା କରିବେ, ଭଗବାନଙ୍କ ଆପଣଙ୍କର ନିହାତି ଖୁସି ହେବେ। ତ ଚାଲନ୍ତୁ ଏ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା।
ମା ନାହିଁ, ମୁଁ ଆସିଛି ଟିକେ କୁକୁର ଛୁଆକୁ ଦେଖିବା। କୋଉଠି ଶୋଇଛି ତା ମା? ହଁ, କିଏ ଚାରିଟା ଆଖି ଫିଟିନି ରେ ଧନ। ଓ ଓ ହେଇଛି। ହୁଁ। ଓ ଓ ଓ ଓ ମଲୋ, ତଳେ ଶୁଆଇ ଦେଇଛି ଧନ ତାଙ୍କୁ। ଧନ, ପାଳ ମେଞ୍ଚେ ଆଣିବୁ, ପାଳ ମେଞ୍ଚେ ଆଣେ। ନାଇଁ ନାଇଁ, ଏଇଠି ବା ଅଛି, ବାରିଠି ଅଛି, ଆମେ କଣ ନବା? ଦେଖିବା ତ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଗୋଲ ଗୋଲ। କିଏ କିଏ ଆଖି ଫିଟିନି। ଓ ଓ ଓ ଓ।
ଦେଖିପାରୁଥିବେ କେମିତି ହେଇଛନ୍ତି ଗୁଦୁ ଗୁଦୁଲିଆ। ଓ ଓ ଓ ଓ ଓ, ଏତେ ଦୟାଳୁ ଏ ଛୁଆ, ଭାରି ମୋତେ କିଲିବିଲି କରୁଛି। ଯୋଉଠି ଯୋଉ କୁକୁର ଛୁଆଙ୍କୁ ଦେଖିଲେ କହୁଛି ତାଙ୍କୁ ସମସ୍ତଙ୍କୁ ଆଣେ।
ମୁଁ ଆଣୁଥିଲି ହେରିକା ଗୋଟେ ଥର ଛକରୁ।
ଚୁଲି ସଫା କରୁଛି, ଚୁଲି ଭିତରେ ତାଙ୍କୁ ରଖିବି। ମୋ ମା ଶୋଧିବେ ଯେ।
ମା ଯାହା ମୁଁ ଶୁଣିବିନି। ମୁଁ କହିବି ମୋ କୁକୁର ଛୁଆ ଆମର ଦେଇଛି ଅଲଗା କୁକୁରଟେ, ସେ କୁକୁରକୁ ଆମେ ତଡ଼ିଦେଲୁ ସିଆଡ଼େ, କହିଦେବି ମିଛରେ। ମା କଣ ଜାଣୁଛି?
ଥାଉ, ସେଇଠି ଥାନ୍ତୁ। ମୁଁ ଚାଲ, ମୁଁ ପାଳ ସେଟ୍ କରିଦେବି।
ନାହିଁ, ଏଇଠି ଆମର।
ନାହିଁ, ଏଠି ରହିବନି ବା। ଏଠି ଦେଖିଲେ ଭିତରେ କେମିତି ହେଇଯିବ।
ନାଇଁ, ମୁଁ କରିଦେବି, ତୁ ଯାଉନୁ ନହେଲେ।
ସେଗୁଡ଼ା କିଛି ଦରକାର ନାହିଁ, ସେ ତଳ ଗୁଡ଼ା ଖାଲି ବାହାର କରିଦେଲେ ହେଇଯିବ। ତୁ ଫାଉଡ଼ାଟା ଜାଣିକି ଆସିବୁ। ଏ ସାଇଡ୍ କାହିଁ ତୋ ଛୁଆ କାହିଁ ଲୋ? ହଁ, ତୋ ଛୁଆ ମୁଁ ଆଣିବି, ଏଇଠି ରଖିଦେବି ନା ତୁ ରହିବୁ ଏଇଠି ରଖିବ କୁକୁର ଛୁଆଙ୍କୁ ସେ।
ଆମର ସେଟା ଥିବେ ମାମା, ଏରା ଟେନସନ୍ ବି ନବାର ନାହିଁ। ବଡ଼ ହେଲେ ନୁହଁ କି, ମତେ 5-6 ଜଣ କହିଲେ କୁକୁର ଛୁଆ ମତେ ଦବୁ।
ଆଲୋ ନାଇଁ ମ, ସେ ଆଉ ଗୋଟେ କୁକୁରଟା ଯେ ସେଠି ଜନ୍ମ କରିଛି, କଣ ମାଟିରେ ପଡ଼ିଛି। ଇଏ ତାକୁ ଦେଖିକି କହୁଛି, ତୁ ଏଠି ତାକୁ ଆଣିକି ପାଳ ପକେଇକି ରଖ।
ନାଇଁ ନାଇଁ, ତାକୁ ରଖେ।
କଳାଟା କାଳୁଟି? ହଁ, ଏ କାଳୁ ଆମରି।
ଏ ସେଇଟା ବି ଆମରି।
କଣ କାଳୁ?
କାଳୁ ବି ତା ଭିତରେ ଯାଇକି ରାତିରେ ଶୋଇବା।
ସେମିତି କରୁଛି। ଆକ୍ଚୁଆଲି ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ନା ଆମେ ମା ପୁଅ ଜମା ସହିପାରିବୁନି।
କେତେ ଛୋଟ ହେଇଛନ୍ତି। ତା ମାଆକୁ ମୁଁ କରିଦେବିନି, ତୁ କଣ ଇଏ କରୁଛୁ? ମୁଁ ତା ମା କଥା ମୁଁ ବ୍ୟବସ୍ଥା କରିବି, ତୁ ହିଁ ତାକୁ ରଖେ। ସେଇତିକ ଗୋଟା ହେଠି ଥୋଇଛି, ଆଣେ।
ବିଷ୍ଣୁ।
ପୁରା ଅନନ୍ସ କେମିତି ପଡ଼ିଛନ୍ତି କହିଲୁ?
ଆମର ନା ଏ ବର୍ଷ ଏଇ ଚୁଲିରେ ଧାନ ବସିବନି। ଆଉ ଧାନ ମାଆଙ୍କର ବଳ ପାଉନି ବସେଇବା ପାଇଁ। ଦୁଇରେ ଆମେ ବସେଇବା, ମୁଁ ବସେଇ ଧାନ ବସେଇବା ଶିଖିନି ତ ଏ ବର୍ଷ ଟୋଟାଲ୍ ଧାନ ବସା ହବନି, ଚାଉଳ କିଣା ହିଁ ହବ।
ରଖି
ଚୁଲିରେ ତ ଏ ବର୍ଷ ଧାନ ବସିବନି, ଭଲ ରହିବନି।
ହଁ, ଯିଏ ନବା କଥା ଆସିକି ନେଇଯିବ ଏଇଠୁ ବଡ଼ ହେଲେ ମୁଁ।
ସେମାନେ ବଡ଼ ହେଲା।
ଦେଖିଆ। ବୋଉ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛନ୍ତି ତ।
ସଦା କଳା।
ସବୁ ତକ ସୁନ୍ଦର ସୁନ୍ଦର, କଳା କଳା ଧଳା।
ନିଶାନା ଲାଗିଲା।
ହୁଁ।
ନିଶାନ ମୁଁ ଲଗେଇଦେଲି।
ଏଇ ତା ଆଖି ବି ଆଖି ଫିଟିନି ତାର।
ଆଖି ଫିଟିନି।
ଏଇଟା ପୁଅଟା।
ତାକୁ ଆଉ ଗୋଟେ ଘୋଡ଼େଇ ଦବ ଖୁଡ଼ି ତା ଉପରେ ଆଉ।
ଏଇଟା ପୁଅ, ଏଇଟା ଝିଅଟା। ଏଇଟା ବି ପୁଅଟା, ଏଇଟା ଝିଅଟା। ଦିଟା ପୁଅ, ଦିଟା ଝିଅ।
କେମିତି ଜାଣୁଛ କିଲୋ?
ସେ କିଏ ଜାଣି ଜାଣୁଛି।
କେତେ ସୁନ୍ଦର ଲାଗୁଛି।
ସୁନ୍ଦର ସୁନ୍ଦର।
ଗୁଦୁଲୁ ଗୁଦୁଲୁ। ଏଇଟା ପୁଅଟା।
ଖାଇଦବା।
ମୁଁ ଫୋନଟା ଆଣିଲି ନା, ଗୋଟେ ଫଟୋ ଉଠେଇ ଯାଇଥିଲି।
ଧନ।
ତା ମା ଥିଲା ଫଟୋ।
କାଳୁ ହେରିକା ଏମିତି ଛୋଟ ହେଇଥିଲା ବେଳେ ନା ମୁଁ ଏମିତି କାଳୁକୁ ବଡ଼ କରିଥିଲି। ଓଲୋ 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 ଓ ଓ ଓ, ଇଚ୍ଛା ହଉଛି ନେବି। ଖଟ ଉପରେ ସବୁ ରଖନ୍ତି ଶୁଆଇକି। ଖାଲି କାଉଁ କାଉଁ ହେବା। ତା ମମି କୁଆ ଗଲା? ତା ମମି କୁଆ ଗଲା? ଆପଣମାନଙ୍କୁ କେମିତି ଭଲ ଲାଗେ ନା? ମତେ ଭଲ ଲାଗେ, ଭଲ ଲାଗେ ମାନେ ବହୁତ ଭଲ ଲାଗେ। ମାନେ ଓଲୋ ଓଲୋ, କୁକୁଛା କୁକୁଛା କୁକୁଛା।
ଚାରିଟା ଆଉ ନା?
ଚାରିଟା। ୟା ଧନ ଚାରିଟା ଜନ୍ମ କରିଛି। ଚାଲ, ହାତ ଫାତ ଧୋଇଦେବା।
ଏ କଣ ପାଇଁ ଚାରିଟା? ଯୋଉରା ଯୋଉ କୁକୁର କଣ?
ଚାଲନ୍ତୁ, ଏମାନେ ଏବେ ଏଠି ରହିଲେ, ଏମାନେ ଏବେ ଏଠି ରହିଲେ। ସବୁଦିନ ଆସି ସକାଳୁ ଦେଖିବି, ଆପଣମାନଙ୍କୁ ବି ଦେଖିବି। ତା ମମି ଆସିକି ରହିବ ନା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଟାଇମ୍ ଆସିକି ହେଇଗଲାଣି 3ଟା। ଏବେ ଆମର ବିଲରେ ନା ବେଙ୍ଗଳା ବଳିବା ସରିଲା। ଭାଇ ଏବେ ଘରକୁ ଆସିଲେ, ଯାଉଛି ଖାଇବାକୁ ଦେବି। ଟାଇମ୍ 4ଟା ହେଲାଣି, ମୁଁ କହୁଛି 3ଟା। ଚାଲନ୍ତୁ ଖାଇବାକୁ ଦେଇଦେବା। ଖାଇବେ ତ। ଏ ବିଲ ପାଇଁ ନା, ବିଲ କାମ ପାଇଁ ଏତେ ସାରା ଲେଟ୍ ହେଉଛି ତାଙ୍କର ଖାଇବା। ଖାଇବା ପୁରା ଟୋଟାଲି ଲେଟ୍ ହେଇଯାଉଛି। କ'ଣ କରିମି ଆଉ, ଏକୁଟିଆ ଲୋକ ନା, ଏକୁଟିଆ ହେଲେ ଏମିତି ହଇରାଣ ହେବାକୁ ପଡ଼େ। ଚାଲନ୍ତୁ, ତମେ ଭାତ ବଢ଼ା ମୋତେ ରଶ୍ମିତା ପଖାଳି ଦେଇଥିଲା। ବାବୁ, ତୁ ଖାଇବୁ ବାପାଙ୍କ ସହିତ? ବାବୁ ନା, ଏ ଧନ, ଛୁଆ ଶୁଭୁନି ବାବୁଟାକୁ। ଆସ ଏଇଠି ଡାଇନିଂ ଆସ। ତ ଡାଲମାରେ ନା ସାରୁ ପୁଆ ଦେଖିଲେ ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଦେଖିବେ ବାବୁ, ବାପାଙ୍କ ସହିତ ଭାତ ଯୋଡ଼େ ଖାଇଦଉନୁ, ଖାଇଦେ। ତ ଆଜିର ଆଇଟମ୍ ହେଲା ଡାଲମା, ଭଜା, ଶାଗ ଭଜା। ବୁଝି ମାଲୋ ଏଇ ଆସ। ନହେଲେ ଡାଇନିଂ ଉପରେ ନଡ଼ିଆ ବୋଧେ ଗଛ ଗୋଟେ ପଡ଼ିଥିଲା। ମାଛ ଭଜା କାଲି ରାତିରେ କରିଥିଲି, ଥିଲା। ପିଆଜ ଦେବି। ଏଇଟା ଗ୍ଲାସଟା ଟିକେ ଆଡ଼େଇଦେଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଶେଷ ଆସିଛନ୍ତି ମୋର ସମସ୍ତେ। ମୋତେ ବହୁତ ଜଣ କହିଛନ୍ତି, ଭାଉଜ ଆଉ ଦିଦି, ତମ ମାଇଁ ଶାଶୁ ବି ତମକୁ ବହୁତ ଭଲ ପାଆନ୍ତି। ହଁ, ସମସ୍ତେ ନ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, କିନ୍ତୁ କିଛି କିଛି ଜଣ ଅଛନ୍ତି ଯେଉଁମାନେ ମୋତେ ବହୁତ ଘୃଣା କରନ୍ତି ନା ମାଇଁ, ବହୁତ ଘୃଣା କରନ୍ତି। କିନ୍ତୁ ସବୁଠୁ ହାଇଏଷ୍ଟ ଭଲ ପାଇବା ଭିତରେ ମୋର ଅଛନ୍ତି ଫାଷ୍ଟ ଭାଇନା, ରଶ୍ମିତା, ଆଉ କିଛି ସାଙ୍ଗସାଥି, ମାଇଁ ଶାଶୁ ଏମିତି ବି ଅଛନ୍ତି ଯେଉଁମାନେ ପୁରା ହିଟ୍ ଲିଷ୍ଟରେ ଅଛନ୍ତି, ଯେଉଁମାନେ ମୋତେ ବେଶୀ ଭଲ ପାଆନ୍ତି, ଯେଉଁମାନେ ମୋତେ ବୁଝିଛନ୍ତି, ମୋ ରାଗକୁ ବି ସେମାନେ ସହଜରେ ବୁଝି ନିଅନ୍ତି କି ଲିଜା ରାଗିଛି ମାନେ ସେ ଅଳ୍ପ କିଛି ମୁହୂର୍ତ୍ତ ପରେ
ରାଗିଗଲେ ସେଇଠୁ ଟିକେ ଦୂରେଇକି ପଳେଇ ଆସିବ।
ଆଉ ଯେଉଁ କିଛି ଜଣ ଅଛନ୍ତି ଯେଉଁମାନେ ମୋ ନିଜର ହେଇକି ବି ସେମାନେ ମୋତେ ବୁଝିପାରନ୍ତିନି, ଆଉ ମାନେ ଏତେ ମେଣ୍ଟାଲି ମୋତେ ପ୍ରେସର କରନ୍ତି, ବେଳେବେଳେ ମୁଁ ବି କାନ୍ଦେ, କଷ୍ଟ ହୁଏ, ମୋତେ ଭଲ ଲାଗେନି। କିନ୍ତୁ ସବୁ କିଛି ମ୍ୟାନେଜ୍ କରିକି ଚାଲେ। ଆପଣମାନେ ବି ସେମିତି କରିବେ। ମୁଁ ରାଗିଯାଏ, ମାନେ ପ୍ରଚଣ୍ଡ ରାଗିଯାଏ। ତା ଆଗକୁ ବହୁତ ସ୍ପେଶାଲ ଦିନ ମୋ ପାଇଁ ଆସୁଛି, ଯେଉଁଟାକି ଆପଣମାନେ ସେଇଟା ଭିଡ଼ିଓ ଜରିଆରେ ଦେଖିପାରିବେ। ଆଉ ସନ୍ଧ୍ୟାବେଳ ବେକ ଭାରି ଜୋରେ ବିନ୍ଧା ହେଉଛି। ତା ମାଇଁ ଚିପି ଦେଉଛନ୍ତି। ରଶ୍ମିତା ଏଇଠି ବସିଛି, ସାଲ ଫାଲ ଘୋଡ଼ି ହେଇକି ବଇଛି। ଆଉ ମୁଁ ତ ଶାଢ଼ୀ ପିନ୍ଧିଛି ନା, ବହୁତ ଜୋରେ ଶୀତ ହେଉଛି। ସାଉଣ୍ଡ ଶୋଇପଡ଼ିଲାଣି, ବାବୁ ଟ୍ୟୁସନ୍ ଯାଇଛି। ଏମିତି ତଣ୍ଟି ବି ଭାରି ଜୋରେ ପୀଡ଼ା ହେଉଛି, କାହିଁକିନା ଆଜି ଭାରି ଜୋରେ ରାଗି ଯାଇଥିଲି, ତ ତଣ୍ଟି ସେଥିପାଇଁ ପୀଡ଼ା ଜବର। ତ ଆଜିର ଇଭିନିଂ କେମିତି କ'ଣ କଟିବ? ମାମୁଁ ପଳେଇଲେ କାହିଁକି? ହଁ, ଝିଅ ଦିଟା। ତମର ହଠାତ୍ କିନିଆ କେମିତି ଆମ କଥା ଆଜି ମନେ ପଡ଼ିଗଲା? ମୁଁ କହିଲି କ'ଣ ମାଇଁ ଘରକୁ କେହି ଫୋନ୍ ଫାନ୍ କରିନାହାନ୍ତି, ଆମକୁ ବୋଧେ ଗୁଆ କାଟିଦେଲେ। ଆମକୁ କେହି ଫୋନ୍ ଫାନ୍ କ'ଣ ଆଉ କେହି ବହୁତ ଟାଇମ୍ ଦିନ ହେଲାଣି।
ଦେହ ଭଲ ନାହିଁ ମୋର ପୁରା।
କ'ଣ ହଁ, ତମେ ଭଲ ଥିଲ ବା?
ଭଲ ଥିଲି ମଝିରେ, ଏବେ ପୁରା ସେ ମୁଣ୍ଡ ରୋଗ ବାହାରିଛି। ତାକୁ ଚୁଆରେ ସଫା କଲି ମୁଣ୍ଡ ଯେ ଜୋରସୋର ଜଣା।
ଆଜି ଦିନ ସାରା ମୁଁ ଭାତ ଖାଇନି ରଶ୍ମିତା, ମୋ ପାଦ ଗୁଡ଼ା ଖାଲି ଝିମ୍ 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 ଝିମ୍।
ରାଜେଶ ଗାଡ଼ିକି କରୁଛନ୍ତି, ସବୁବେଳେ କରୁଛନ୍ତି, କାମ ମନା କରୁଛି।
ମାନେ ଫୋନ ଆସୁଛି ଏଇ ଜସ୍ମିନ।
ଓହୋ, ଦେଲୁ।
ପରେ ଆସିଲା, ତାପରେ ତାକୁ ନେଇକି ଜଣଙ୍କ ଘରକୁ ପଳେଇଥିଲା। ଆସ୍ତେ ଆସ୍ତେ
ଏଇ ବେଶୀ ହେଉଛି।
ରହୁଥିବ ସେମାନେ।
ଖାଇବା ପିଇବା ତ ସବୁ ବୁଝୁଛୁ ଆଇଁଷ ଟାଇମ୍ରେ।
ମୋର ବହୁତ ଟାଇମ୍ ହେଲାଣି ମୁଣ୍ଡ ବିନ୍ଧା ହେଇନଥିଲା, ଆଜି ହେଲା କେତେ ଦିନ ପରେ? 4-5 ଦିନ ହେଲା।
ମାସେ 2 ମାସେ।
ମାସେ 2 ମାସ ହେଲାଣି।
କୁକୁର ଛୁଆ ନବ।
ମୋର ଅମୃତା ରଞ୍ଜନ ସେଥିପାଇଁ ସରିନି ପୁରା, ସରି, ଅମୃତା ରଞ୍ଜନ ମୁଁ କହିଦଉଛି ଧନ, ସେଟା କ'ଣ?
ଅଞ୍ଜନ।
ଅଞ୍ଜନ। ତ ମୁଁ ଯେତେବେଳେ ଅମୃତା ରଞ୍ଜନ କୁହେ, ମୋ ପୁଅ କୁହେ, ମାମା ସେଟା ଅଞ୍ଜନ, ଅମୃତା ଅଞ୍ଜନ କହିଦିଏ। ଆଉ ସମସ୍ତେ ଶୁଣନ୍ତି, କେତେଟା କଥା ଭୁଲ କହିଦିଏ। ଆପଣମାନେ କହିବେ ସେଟା ସିମିଆ କି ସିମେଇ, ସସ୍ପେଣ୍ଡ ସସ୍ପିନ୍, ଆଉ ଅମୃତା ଅଞ୍ଜନ, ଅମୃତା ରଞ୍ଜନ। ତମେ ମାଇଁ କ'ଣ କୁହ?
ରାଜୁନ ବେଟା ତ ସବୁବେଳେ କହୁଛି ଅମୃତ ଭଣ୍ଡା। ରାଜେଶ ବେଟା ଶୁଣିକି ହସିବ।
ପ୍ଲାଜୁନ ବେଟା ମାନେ ମୋ ମାଇଙ୍କର ଯୋଉ ସାନ ଝିଅଟା ଯାହାର ଓଠ ବହୁତ ଲାଲ, ସେଇ ପ୍ଲାଜୁନ ବେଟା। ପ୍ଲାଜାକୁ ନାଁ ନାହିଁ, ପ୍ଲାଜୁନ ବେଟା।
ପ୍ଲାଜାକୁ ସେଇଟା କହନ୍ତି ପରମେୟ ନାହିଁ।
ସେ ପୁରା ଜୀବନ ଆମ ସମସ୍ତଙ୍କର।
ଜୀବନ ନା ଆଉ ଜୀବନ ଭାଇ ଆନନ୍ଦ, ଜୀବନ ଆନନ୍ଦ।
ବେଶୀ ଭଲ ପାଉଛନ୍ତି ତାକୁ।
ସାନ ଧାନ ଆଣିଲେ ହରି, ଏ ଧାନ ତକ ଘରେ ଧାନ ବସେଇବୁ। ଏବେ ଆମର ଧାନ ଆସିଛି। ବାକି ଯେଉଁ ଆଉ 50 ବସ୍ତା ଧାନ ହେଇଥିଲା, ସେସବୁ ବିକ୍ରି ହେଇଗଲା ବିଲ ପାଖରୁ। ଆଉ ବାକି ଅଳ୍ପ କିଛି ଧାନ ଘରେ ଖାଇବା ପାଇଁ ଏ ବର୍ଷ।
ଆଉ ଘରକୁ କାଇଁ ଆଇଲ?
ଶୁଖିଲେ ବିକ୍ରି ହବ, ବାକି ଯାହା ଅରୁଆ ପଡ଼ିବ।
ଏ କୋଉ ବିଲ ଧାନ? ୟାକୁ ଏଥିରୁ କିଛି ବିକା ହେଲାନି? ଏଥିରୁ କିଛି ବିକା ହେଲାନି?
ବିକା ହବ, ଆମେ ରଖିଦେଲୁ, ସେ ଦଉନି।
ନେବ, ଏଠି କୁକୁର ସବୁ ରାମ୍ପିଦେବେ।
କିଛି ପାଲ।
କାଳୁ ମାଙ୍କଡ଼ ତ କି ଆଖିକିରେ ଏଇଟା ଦିନ ଯାକ ଭାତ। ରହ, ମୁଁ କାଳୁ ପାଇଁ ଟିକେ ଖାଇବାକୁ ଆଣିଦିଏ। ଚାଷ କରାଯାଏ ସବୁ ଚାଉଳ ପାଇଁ କେବଳ ଏ ଧାନ ଗୁଡ଼ା ଆସିଛି। ବସେଇ ପାରିବୁନି କହୁଥିଲି, କିନ୍ତୁ ଜଣେ ଭାଇନା କହୁଛନ୍ତି କି ବୋହୁ ପିଲା ତମେ ବ୍ୟସ୍ତ ହୁଅନା, ଆମେ ବସେଇ ଦେବୁ। ଭାଇନା କହୁଛନ୍ତି କି ବୋହୁ ପିଲା ଆମେ ବସେଇ ଦେବୁ ଧାନ। ଭାଇନା କ'ଣ ବସେଇବେ? ଚୁଲି ଜାଳିବେ କରିଦେବେ, 5 ଦିନ ବସେଇଦେବେ। ଆଉ ମୁଁ ଭାଇନାଙ୍କଠୁ ଦେଖିକି ଶିଖିଗଲେ ପାଣି ଫାଣି କିଏ ଯୋଗେଇବ? ତମେ ଯୋଗେଇବ?
ପାଇପ୍ ଲାଗିଛି, ପାଣି କରିବ।
ଆଉ କ'ଣ ଭାଇନା ବସେଇ, ମୁଁ ଭାଇ ଗୋଟା ଯିବି ନା ସେଠି ଯୋଗେଇବାକୁ। ତ ଦେଖିବା, ଧାନ ଦେଖାଯାଉ କ'ଣ ହେଉଛି, ବସିଆ ହେବ କି କିଣା ହେବ ଏ ବର୍ଷ। ନାହିଁ, କିଣିଲେ ଭଲ, କିଣିଲେ ଭଲ କି ବସେଇଲେ ଭଲ?